ପଚାରିଲେ ଥରେ ଗୋଟେ ପିଲାକୁ, ଆଉ ତୁମର ବାପା ନାଁ କ'ଣ? ତ ଇଂଲିଶରେ କୁହ, ତୁମର ବାପା ନାଁ କ'ଣ ଇଂଲିଶରେ କହିବ। ତ ପିଲାଟା ଆଳୁ ଟିକେ ଚିନ୍ତା କଲା, ଇଂଲିଶ, ହଉ ଠିକ ଅଛି, ଇଂଲିଶରେ କହିବ। ତ ବ୍ୟୁଟିଫୁଲ ରେଡ୍ ଅଣ୍ଡରୱେୟାର। ଆରେ ବାବା, ହେଠୁ ମାଷ୍ଟର ପଚାରିଲେ, ଇଏ କ'ଣ? ବୋଲେ ଆପଣ ତ କହିଲେ ଇଂଲିଶରେ କହିବା ଲାଗି, ମୁଁ ତ ଇଂଲିଶରେ କହିଛି। ତ ବାପାଙ୍କ ନାଁ କ'ଣ କହିଲେ କଣ? What is your father's name? My father's name is କହିଲେ ଯେ ସେ କ'ଣ ହେଇଛି ନା ବ୍ୟୁଟିଫୁଲ ରେଡ୍ ଅଣ୍ଡରୱେୟାର। ତ ସେ କହିଲେ ତାର ଅର୍ଥ କ'ଣ ନା ବ୍ୟୁଟିଫୁଲ କହିଲେ ସୁନ୍ଦର, ରେଡ୍ କହିଲେ ଲାଲି, ଆଉ ଅଣ୍ଡରୱେୟାର କହିଲେ ଚଡ୍ଡି। ତ ସୁନ୍ଦର ସୁନ୍ଦର ଲାଲ ଚଡ୍ଡି। ସେ କହିଲେ ମୋ ବାପା ନା ସୁନ୍ଦର ଲାଲ ଚଡ୍ଡି। ତ ଏଇଭଳି ପିଲା ତ ପ୍ରାୟତଃ ସବୁ ସ୍କୁଲ ମାନଙ୍କରେ ବି ମିଳିଯିବେ। କେବଳ ଯେ ଗୋଟେ କୌଣସି କାଁ ଭାଁ ସ୍କୁଲ ଏମିତି ନୁହଁ, ପ୍ରାୟ ଅଧିକାଂଶ ସ୍କୁଲରେ ପିଲା ଟିଚରକୁ ଟାଉଟରି କରିବା ବା ପିଲାମାନେ ଟାଉଟରି ବୋଲି ତ ୟାକୁ କୁହାଯିବନି, କାହିଁକିନା କିଛି କିଛି ପିଲା ସେଇଭଳି ହିଁ ଆଦତରେ ପଡ଼ିଯାଇଥାଏ, କାହିଁକିନା ଘରର ପରିବେଶକୁ ନେଇକରି ହିଁ ପିଲାମାନେ ଆଗକୁ ଯାଇଥାନ୍ତି। ତ ଆଜି ମୁଁ ଇଂଲିଶ ଶିଖେଇବାର ଚାରିଟା ଫର୍ମୁଲା ବତେଇବି, LSRW। ଭଲ ଭାବରେ ଧ୍ୟାନ ଦେବେ, LSRW। L for learning, S for speaking, R for reading, W for writing. ତ ଆମେ ଏଇ ଯୋଉ ଚାରିଟାକୁ ଯଦି କ୍ଲିୟର କରିଦେବା, ତେବେ ଇଂଲିଶ ସ୍ପୋକେନ ଇଂଲିଶ ଇଂରେଜ ମାନଙ୍କଠୁ ବି ଆହୁରି ବେଟର ଇଂଲିଶ କହିପାରିବା। ତ ଅବଶ୍ୟ ଇଂରେଜ ମାନଙ୍କଠୁ ବେଟର ଇଂଲିଶ କହିବା ପାଇଁ ଆମକୁ ସମୟ ଲାଗିପାରେ, କିନ୍ତୁ ଯଦି ଆତ୍ମଚେଷ୍ଟା ଥାଏ କୌଣସି ବି କାମ ସହଜ ହେଇଯାଇପାରେ, ଆଉ ସେ ବି ଖୁବ କମ ସମୟ ଭିତରେ। ଇଏ ମୋ ପୁରା 100% ଗ୍ୟାରେଣ୍ଟି, ସମସ୍ତଙ୍କ ଉପରେ ବିଶ୍ୱାସ। ଯଦି ଠିକ ଭାବରେ କାମ କରିବେ ତ 100 ଦିନର ଚ୍ୟାଲେଞ୍ଜ ନେବେ, 100 ଦିନ ଭିତରେ ଇଂଲିଶ ସ୍ପୋକେନ ଇଂଲିଶ କହିବା ଆରମ୍ଭ କରିଦେବେ। ତ 100 ଦିନ ତ ମୁଁ ହିସାବରେ 100 ଦିନ ଯିବନି, ତ ମୁଁ କେବଳ ଏଇଥିପାଇଁ କହିଛି କୌଣସି ଏଜ୍ର ପିଲା ବି ୟାକୁ ଦେଖିପାରିବେ, ଛୋଟ ଏଜ୍ର ପିଲା ହଉ କି କଲେଜ ଲେଭେଲର ପିଲା। ସେଥିପାଇଁ 100 ଦିନର ଚ୍ୟାଲେଞ୍ଜ ଯଦି ନେବା, 3 ମାସର ଚ୍ୟାଲେଞ୍ଜରେ ଆମେ ନିଶ୍ଚିନ୍ତ ସ୍ପୋକେନ ଇଂଲିଶ କହିପାରିବା। ତ ଯଦି ଇଂଲିଶ ଆମ